Hello friends, welcome back to my YouTube channel. Good morning to all. ଏବେ ଦେଖନ୍ତୁ, 8ଟା ବାଜିଲାଣି ଆଉ ସୋମ ଏବେ ଯାଇ ଶୋଇଛି। ତ ମୁଁ ତାକୁ ଏବେ ଉଠେଇଦେବି, because ତା'ର ସ୍ଲିପିଂ ରୁଟିନ୍ ମୁଁ ତା'ର ସବୁବେଳେ ଫିକ୍ସ ରଖେ। ତାକୁ 8ଟା ଭିତରେ, 8ଟା 10-15 ଭିତରେ ଉଠେଇଦେବା ଦରକାର, ନହେଲେ ସେ ଆଉଥରେ ଦ୍ୱିପହରେ ଯେଉଁ ନାପ୍ଟା ନେବ ନା, ସେଇଟା ଲେଟ୍ ହେଇଯିବ। ତ ଦେଖନ୍ତୁ, ସେ ଏବେ ଉଠି ପଡ଼ିଲା। ତ ତା ପାପା କୁଆଡ଼େ ଯାଇଥିଲେ ୱାକିଂରେ, ଫେର ଆସିଗଲେ। ସେ ଉଠିଲା, ମାନେ ତାଙ୍କୁ ହଗ୍ କରିବାକୁ ଯିବ। ତ ଏବେ ଦେଖନ୍ତୁ, ତାର ମୁଁ ଫେସ୍ ୱାଶ୍ କରିଦେଇଛି ଆଉ ସିଏ କେମିତି କ୍ୟୁଟଲି ଦେଖୁଛି। ତ ଏବେ ତାକୁ ମୁଁ କହିଲି ଟିକେ ଗୁଡ଼୍ ମର୍ଣ୍ଣିଂ କହ। ତ ସିଏ ଏବେ ଉଠିଲା ପରେ ଟିକେ ଫ୍ରେଶ୍ ହେବ। ପ୍ରଥମେ ଟିକେ ମୋ କାଖରେ ରହିବ, ମାନେ ମୋ ପାଖରେ ରହିବ। ତାପରେ ତାକୁ ଟିକେ ଉଷୁମ ପାଣି ଦିଆଯିବ। ସେ ଏବେ ଉଷୁମ ପାଣି ପିଇବ। ତାପରେ ମୁଁ ତାକୁ ତା ଦାଦୁ ପାଖରେ ଛାଡ଼ିଦେବି। ତାର ମୋର ଘର କାମ ଅଛି, ମୁଁ ଘର କାମ ବି କରିବାର ଅଛି। ତ ଦେଖନ୍ତୁ, ମୁଁ ଏବେ ରୋଷେଇ ବସେଇ ଦେଲିଣି, ଭାତ, ଡାଲି ସବୁ। ଏବେ ମୁଁ ଲଞ୍ଚ ଆଉ ମାନେ ବ୍ରେକଫାଷ୍ଟ ସବୁ କିଛି ଏଇଠି ବନେଇଦେବି। ତାପରେ ସୋମକୁ ଟିକେ ମୁଁ ତା'ର ବ୍ରେକଫାଷ୍ଟ ଖୁଆଇଦେବି। ତା'ର ବ୍ରସ୍ ଏଇଠି ମୁଁ କରେଇଦେଇଛି ଅଲରେଡ଼ି, ସେଇଟା ମୁଁ ଭିଡ଼ିଓ ବନେଇ ପାରିଲିନି। ସୋ ମୁଁ ତାକୁ ଏବେ ବ୍ରସ୍ କରେଇଦେଇଛି, ତାକୁ ଏବେ ବ୍ରେକଫାଷ୍ଟ କରେଇଦେବି। ମୁଁ ତାକୁ ରେଗୁଲାରଲି ଟିକେ ରୁଟି ଦେଇଦିଏ, because ତା ପାଇଁ ଏକ୍ସଟ୍ରା କରିବା ପାଇଁ ଟାଇମ୍ ହୁଏନି। ସୋ ବର୍ତ୍ତମାନ ଏବେ ସୋମର ପାପାର ଟାଇମ୍ ହେଇଗଲା, ଅଫିସ୍ ଟାଇମ୍। ସେ ଦୌଡ଼ି ଦୌଡ଼ି ଭାଗି ଭାଗି ଚାଲିଲେ। ତାଙ୍କର ଟିଫିନ୍ ସବୁ ରେଡ଼ି କରିକି ଦେଇଦେଲି, ସେ ଚାଲିଲେ। ସୋମ ବାଏ ବୋଲିଦେଲା। ତ ଏବେ ଦେଖନ୍ତୁ, 10:30 ହେଇଗଲାଣି। ମୋର ଆଉ ଟିକେ ଘର କାମ ବାକି ଅଛି, ମୁଁ ଘର ଟିକେ ଓଳାଓଳି କରିଦେବି। ଆଉ ଦେଖନ୍ତୁ, ବେଡ଼୍ କେମିତି ପଡ଼ିଛି, ସେଇଟା ଟିକେ ସଜାସଜି କରିଦେବାର ଅଛି। ତାପରେ ମୁଁ ସୋମର ଥେରାପି କରିବି। ଏମିତିରେ ସବୁବେଳେ 11ଟା ବାଜିଯାଉଛି ଥେରାପି ଷ୍ଟାର୍ଟ କଲାବେଳୁ। ତ ସୋମକୁ ଏବେ ପଟି ଆସିଯାଇଛି। ତ ସିଏ ଏବେ ଟିକେ ଯାଇକି, ଦେଖନ୍ତୁ, ତାର ପଟି ଟଏଲେଟ୍ ଟ୍ରେନ୍ ହେଇଯାଇଛି। ସେ ପଟି ଯାଇକି ଲେଟ୍ରିନ୍ରେ ହିଁ କରେ। ତ ଏବେ ମୋର ଷ୍ଟାର୍ଟ ହେଇଗଲା ଥେରାପି। ଏବେ ପାଖାପାଖି 11ଟା ବାଜିଗଲାଣି। ତ ଏବେ ମୁଁ ତାକୁ ଫାଷ୍ଟ ଭାଇବ୍ରେଟ୍ ବ୍ରସ୍ ଦେଇଦେଉଛି। ଦେଖନ୍ତୁ, ମୁଁ ଆପଣମାନେ ହୋଲ୍ ଡେ ଥେରାପି ଆଉ ମୋ ରୁଟିନ୍ ମୁଁ କେମିତି ସବୁ ହୋଲ୍ ଡେ କେମିତି ଫିକ୍ସ ରଖୁଛି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ଏଇ ଭିଡ଼ିଓରେ ସେୟାର କରୁଛି। ଗୋଟେ ଅଟିଷ୍ଟିକ୍ ଚାଇଲ୍ଡ ସାଙ୍ଗରେ ପୁରା ହୋଲ୍ ଡେର କେମିତି ରୁଟିନ୍ ରହେ, ସେଇଟା ଆପଣମାନେ ଜାଣନ୍ତୁ। ସୋ ଦେଖନ୍ତୁ, ମୁଁ ଏବେ ତାକୁ ଭାଇବ୍ରେଟ୍ ବ୍ରସ୍ ଦେଇଦିଏ। ଏଇଟା ଦେବା ନିହାତି ଦରକାର, because ତା'ର ଓରାଲ୍ ଇସ୍ୟୁସ୍ ରହୁଛି ବହୁତ ବେଶୀ। ତ ମୁଁ ରେଗୁଲାରଲି ଦିଏ ପ୍ରଥମେ, ତାପରେ ଜଏଣ୍ଟ କମ୍ପ୍ରେସନ୍ ଟିକେ ଦେଇଦେବି। ଏଇଟା ବି ମୁଁ ରେଗୁଲାରଲି ଦିଏ। ତ ଏଇଟା ମୁଁ ପ୍ରଥମେ ତା'ର ଥେରାପି ଷ୍ଟାର୍ଟ କଲେ ଏଇଟା ଷ୍ଟାର୍ଟିଂରୁ ଦିଏ। ତ ତାକୁ ମୁଁ ମାଉଥରେ ଏଇଟା ଦେଇଦିଏ, ତାକି ସିଏ ଟିକେ ଶାନ୍ତ ହେଇକି ବସିବ। ନହେଲେ ସବୁବେଳେ ଖୁଡ଼ୁ ଖାଡ଼ ଏପଟେ ସେପଟେ ହେଉଥିବ। କେତେବେଳେ ବି ସେ ଶାନ୍ତିରେ ବସେନି। ଯେତେବେଳେ ମୁଁ ତାକୁ ଜଏଣ୍ଟ କମ୍ପ୍ରେସନ୍ ଦିଏ, ଚୁପଚାପ ଚୁପଚାପ ଟୋଟାଲି ବସିବନି, ଏମିତି ହିଁ ହେଉଥିବ, ନଖରାମି ଦେଖାଉଥିବ। ତ ବହୁତ ମୁସ୍କିଲ ହେଇଯାଏ ଅଟିଷ୍ଟିକ୍ ଛୁଆମାନଙ୍କୁ ସମ୍ଭାଳିବା। କେତେ ଯେ କଷ୍ଟ, ସେଇଟା ସେଇ ପ୍ୟାରେଣ୍ଟସ୍ ମାନେ ହିଁ ଜାଣୁଥିବେ। ତ ତାପରେ ତାକୁ ମୁଁ ଜଏଣ୍ଟ କମ୍ପ୍ରେସନ୍ ଏବେ ସବୁରେ ଦେଇଦେବି, ମାନେ ତା'ର ହାତ ଗୋଡ଼ ସବୁରେ। ତାପରେ ତାକୁ ଟିକେ ହାଇପର ଆକ୍ଟିଭିଟି କରେଇଦେବି। ଦେଖନ୍ତୁ, ଏବେ ମୁଁ ତାକୁ ଟିକେ ବିୟର ୱାକ୍ କରାଉଛି। ଏଇଟା ମୁଁ ତାକୁ ଶିଖେଇ ଦେଇଥିଲି, ତ ସେ ଏବେ ନିଜେ ନିଜେ କରିଦେଉଛି। ମୁଁ ତାକୁ ଟାର୍ଗେଟ୍ ଦେଲେ ବି ସେ କରିଦିଏ। ତ ତାପରେ ଏବେ ତାକୁ ମୁଁ ଏମିତି ଚେୟାର ରଖିଦେଇଛି ଆଉ ସେ ଚେୟାର ଭିତରେ ତାକୁ ନା ତା ବଡ଼ିକୁ ପୁରା ମାନେ ନିଜ ବଡ଼ିକୁ ବାଲାନ୍ସ କରିକି ଏମିତି ଯିବାର ଅଛି, ଲାଇକ୍ ସ୍ନେକ୍ ଟାଇପ୍ର। ତ ଏମିତି ବଡ଼ିକୁ ବାଲାନ୍ସ କରିକି ସେ ଏମିତି ଆସିବ। ଏଥିରେ ସେ ଥକି ବି ଯାଏ। ତ ଏଇଟା ମୁଁ କରିଦେବେ। ୱିଣ୍ଟର ଥଣ୍ଡା ଦିନ ଚାଲିଛି, ବେଳେବେଳେ କରାଏ, ବେଳେବେଳେ କରାଏନି, because ତଳଟା ବି ଥଣ୍ଡା ରହେ ନା, ତ ସେଇଥିପାଇଁ। ତାପରେ ସେଇଟା ବି କରିବା ପାଇଁ ବହୁତ ନଖରାମି ଦେଖାଏ, ତାକୁ ବହୁତ ପ୍ରମ୍ପ୍ଟ ଦେବାକୁ ପଡ଼େ। ତାପରେ ମୁଁ ଏବେ ଦୁଇଟା ଚେୟାର ରଖିଦେଇଛି ଆଉ ସେଇଠି ତାକୁ ଏଇଟ୍ ସେପ୍ରେ ଆଉ ଏଇ ଯେଉଁ ଅବଜେକ୍ଟକୁ ହାତରେ ଧରିକି ଚାଲିବାର ଅଛି, ତ ଏଇଟାକୁ ତଳେ ପକାଇବାର ନାହିଁ, ହେଲା। ତ ଏଥିରେ ଆଟେନସନ୍ ବହୁତ ଲାଗେ, ବଟ୍ ସିଏ କରିଦିଏ, ବଟ୍ ଏତେ ଆଟେନସନ୍ ଆଉ ଫୋକସ୍ ଦେଇକି କରିପାରେନି। ବେଳେବେଳେ ମୁଁ ତାକୁ ସବୁବେଳେ ମୁଁ ତାକୁ ମାନେ ପ୍ରମ୍ପ୍ଟ ଦେଇକି ସେଇଟା ପକେଇବୁନୁ, ତଳେ ପକେଇବୁନୁ। ତ ତାପରେ ଆଉଥରେ ମୁଁ ତାକୁ ଏବେ ପୁଲିଂ ଆଉ ପୁସିଂ ଆକ୍ଟିଭିଟିସ୍ ଟିକେ କରିଦେବି। ଏଥିରେ ବହୁତ ସାରା ବୁକ୍ସ ରଖିଛି ଆଉ ଏଇଟା ଟିକେ ବହୁତ ଓଜନ ଅଛି, ହେଭି ଅଛି। ତ ଏଇଥିରେ ମୁଁ ତାକୁ ଟିକେ ପୁଲିଂ ପୁସିଂ ବି କରିଦିଏ, because ଏଇଟା ଏଥିରେ ହାଇପର ଆକ୍ଟିଭିଟି କମ୍ ହୁଏ, ସେ ଟିକେ ଥକିଯାଏ, ତ ଶାନ୍ତିରେ ଟିକେ ବସିବ। ତ ନିହାତି ଭାବରେ ଏସବୁ କରିବାକୁ ପଡ଼େ ସବୁଦିନ। ତ ଏଥିରେ ମୁଁ ଏଇଟା ବି ମୁଁ ତାକୁ ଧରିକି, ହାତ ଧରିକି ଶିଖେଇଛି। ବହୁତ ମୁସ୍କିଲ ଏଗୁଡ଼ା ଶିଖେଇବା, ନିଜକୁ ଥକିବାକୁ ପଡ଼େ, ଏଥିରେ ହାଲିଆ ହେବାକୁ ପଡ଼େ। ତ ଏବେ ମୁଁ ତାକୁ ନିଜେ ନିଜେ କରିବାକୁ ଦେଇଦେଇଛି। ସେ ବହୁତ ନଖରାମି ଦେଖେଇ ଦେଖେଇ କରିବ, ବହୁତ ଟାଇମ୍ ଲାଗିଯାଏ। ଦେଖନ୍ତୁ, ମୁଁ ଏବେ ଦେଖାଉଛି, ସେ ଭିତରେ କେତେ ବୁକ୍ସ ରଖିଛି, ବହୁତ ସାରା। ଟିକେ ବହୁତ ହେଭି ହେଇଯାଉଛି ତା ପାଇଁ। ତ ତାପରେ ମୁଁ ତାକୁ ଟିକେ ଜିମ୍ ବଲ୍ରେ ଆକ୍ଟିଭିଟିସ୍ କରେଇଦେବି। ଜିମ୍ ବଲ୍ ଆକ୍ଟିଭିଟିସ୍ ମୋତେ ପାଖାପାଖି 40ରୁ 45 ମିନିଟ୍ ଲାଗିଯାଏ। ବାଉନ୍ସିଂ କରାଏ, ତାପରେ ତାକୁ ଯେଉଁ ସପାଇନ୍ ପୋଜିସନ୍ରେ ତାକୁ ଟିକେ ମାନେ ଶୋଇକି, ମାନେ ବହୁତ ସାରା ଆକ୍ଟିଭିଟିସ୍ ଅଛି ଜିମ୍ ବଲ୍ରେ, ତ ସେ ସବୁକିଛି ମୁଁ କରାଏ। ତ ଦେଖନ୍ତୁ, ମୁଁ ଏବେ ତାକୁ ବାଉନ୍ସିଂ କରାଉଛି। ଏଇଟା ମୁଁ ତାକୁ 200 ଟାଇମ୍, ନାଇଁ ସରି, 400-500 ଟାଇମ୍ସ କରେଇବି। ତାପରେ ଏମିତି ଟିକେ ମାନେ ଏଇଟା ହେଉଛି ଭେଷ୍ଟିବୁଲାର ଆକ୍ଟିଭିଟି ଜିମ୍ ବଲ୍ ଉପରେ। ତ ଏଥିରେ ବାଲାନ୍ସ ଇମ୍ପ୍ରୁଭ୍ ହୁଏ, ତ ମୁଁ ଏଇଟା ବି କରାଏ। ତ ସବୁ କିଛି କରାଏ। ଦେଖନ୍ତୁ, ଏଇଟା ଏବେ ସପାଇନ୍ରେ ମୁଁ ତାକୁ ରଖିକି ସାଇଜ୍ରେ ଏମିତି ଦେଇଦେବି। ଏଇଟା ମୁଁ ପାଖାପାଖି 50 ଟୁ 100 ଟାଇମ୍ସ ଦେଇଦିଏ, ଟାଇମ୍ ହିସାବରେ, ଟାଇମ୍ ଦେଖିକି ମ୍ୟାନେଜ୍ କରିବାକୁ ପଡ଼େ। ତ ତାପରେ ତାର ଏବେ ସରିଯାଇଛି, ତାକୁ ଏବେ ବଲ୍ ପ୍ରେସର୍ ଦେଇଦେବି। ବଲ୍ ପ୍ରେସର୍ ରେଗୁଲାରଲି ମୁଁ ମଷ୍ଟ ଟ୍ରାଏ କରିକି ଯେମିତି ବି ହଉ ମୁଁ ଦୁଇ ଟାଇମ୍ ଦେଇଦେବି, because ball pressure ତାକୁ ବହୁତ ରିଲାକ୍ସ ଲାଗେ ତା ବଡ଼ିକୁ। ତ ସେଇଥିପାଇଁ ମୁଁ ତାକୁ ଏମିତି ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ଏମିତି ଲେଗ୍ରେ ଜୋରସେ ପ୍ରେସ୍ କରିକି ଦିଏ, ଆଉ ତାପରେ ଯେଉଁ ତାର ବ୍ୟାକ୍ ସାଇଡ଼୍ ବଡ଼ିରେ ବି ଦିଏ। ଏଇଟା ପୁରା ହାଲକା ହାଲକା ଦିଏ, ସ୍ଲୋ ସ୍ଲୋ। ଟୋଟାଲ୍ 50 50 50, 150 ଟାଇମ୍ସ ଦିଏ, ଆଗ ପଟେ, ପଛ ପଟେ ଆଉ ଏ ଯେଉଁ ବଡ଼ିରେ ମିଶେଇକି 150 ଟାଇମ୍ସ ଦେଇଦିଏ। ତାପରେ ତାର ଏବେ ସରିଗଲା, ତାକୁ ମୁଁ ଏବେ ଖୋଲିଦେବି, because ଏଇଟା ଟିକେ ଟାଇଟ୍ ରଖିଲେ ତାକୁ ମାନେ ବଲ୍ ପ୍ରେସର୍ ଦେବାକୁ ସୁବିଧା ହୁଏ। ତ ମୁଁ ତାକୁ ବେଡ଼ସିଟ୍ରେ ରାପ୍ କରିଦିଏ। ଦେଖନ୍ତୁ, ଏବେ ତା ଦାଦୁ ତା ପାଇଁ ଗୋଟେ ନୂଆର ମାନେ ସ୍ୱେଟର୍ ନେଇକି ଆସିଛନ୍ତି, ତ ସେଇଟା ଟିକେ ଟ୍ରାଏ କରିଦେଲି। ତାପରେ ମୁଁ ତାର ସେନ୍ସରି ଆକ୍ଟିଭିଟିସ୍ ଉପରକୁ ଆସିବା। ମୁଁ ତାର ଏମିତି ସବୁ ଟୁଲ୍ସ ରଖିଛି, ଏମିତି ସବୁ ଜିନିଷ। ତ ଏଇଥିରେ ମୁଁ ତାକୁ ସେନ୍ସରି ଆକ୍ଟିଭିଟିସ୍ ବି କରାଏ। ତ ଏସବୁରେ ସୋମ୍ର ବହୁତ ସାରା ଇସ୍ୟୁଜ୍ ଥିଲା, କମିଗଲା। ଯେଉଁଟାକି ତାର ପ୍ୟାଣ୍ଟ ସିଏ ପିନ୍ଧୁନଥିଲା, ସବୁବେଳେ ବାହାର କରିଦେଉଥିଲା, ତ ସେଇଟା ବି କମିଗଲା ତାର। ମାନେ ଶୀତ ଦିନରେ ନା ବିଲକୁଲ ବି ବେଡ଼ସିଟ୍ ଫେଡ଼ସିଟ୍ ଘୋଡ଼େଇ ହେବନି, ତ ଏସବୁ ବି କମିଗଲା। ତ ମୁଁ ଏଇଟା ରେଗୁଲାରଲି ମଷ୍ଟ ଟ୍ରାଏ କରେ। ଏଇଟା ମୁଁ କେବେ ବି ବନ୍ଦ କରେନି। ମଝିରେ ଯଦି ଟାଇମ୍ ନ ହେବ, ତାହେଲେ ମୁଁ ଦିନେ ଦିନେ କେବେ କେବେ ବନ୍ଦ କରିଦିଏ, ନହେଲେ ମୁଁ ଟ୍ରାଏ କରିକି ମୁଁ ରେଗୁଲାରଲି ଯେମିତି ଏଇଟା ଏଇ ସେନ୍ସରି ଆକ୍ଟିଭିଟିସ୍ ତାକୁ ମୁଁ ଦିଏ, ତାକି ତାର ଯାହା ବି ସ୍କିନ୍ ରିଲେଟେଡ଼୍ ସେନ୍ସରି ଇସ୍ୟୁସ୍ ଅଛି କମିଯିବ। ଏଥିରେ ତାର ହେୟାର୍ କଟିଂର ଇସ୍ୟୁସ୍ ବି କମିଯିବ। ମୁଁ ତାର ହେୟାର୍ରେ ବି ଏସବୁ ଟିକେ ଦେଇଦିଏ। ତ ସେ ଦେଖନ୍ତୁ, ଏଇଟା ଯେଉଁ ଗୋଟେ ଛୋଟ ପାନିଆ ଆଉ ଏସବୁ ପଏଣ୍ଟେଡ଼ ବଲ୍ ଏସବୁ ରଖିଛି। ଆଉ ତାର ବ୍ୟାକ୍ରେ ବି ମୁଁ ଏମିତି ଦେଇଦିଏ। ତାର ଯେଉଁ ମାନେ ସ୍ପାଇନାଲ୍ ଯେଉଁ ସେଇଟାକୁ ଛାଡ଼ିକି ଏପଟେ ସେପଟେ କରିକି ମୁଁ ତାକୁ 15 ଟୁ 20 ଟାଇମ୍ସ ଦେଇଦିଏ ସବୁଥିରେ। ତ ଏସବୁ କରେ। ଏତେବେଳକୁ ତାର 12:30 କି 1 ପାଖାପାଖି ବାଜି ଯାଇଥିବ ଏବେ ଟାଇମ୍। ତ ତାକୁ ହ୍ୟାଣ୍ଡରେ ବି ମୁଁ ଏମିତି ବଲ୍ରେ ପ୍ରେସର୍ ଦେଇଦିଏ। ସେ ନିଜେ ନ କଲେ ବି ମୁଁ ତାକୁ ମାନେ ମୁଁ ନିଜେ କରିକି କରାଏ, because ତାର ହ୍ୟାଣ୍ଡରେ ପ୍ରେସର୍ ଲୋଡ଼ା ପଡ଼େ। ଆଉ ଏସବୁ ବହୁତ ଭଲ ହ୍ୟାଣ୍ଡ ରାଇଟିଂ ପାଇଁ ତାର ହ୍ୟାଣ୍ଡରେ ପ୍ରେସର୍ ନିହାତି ଦରକାର। ସେ ନିଜେ ନିଜେ ବଲ୍କୁ ଜୋରସେ ପ୍ରେସ୍ କରିପାରେନି, ତାର ଏତେ ଫାଇନ୍ ମୋଟର୍ ଏତେ ବି ଷ୍ଟ୍ରଙ୍ଗ ନାହିଁ। ତ ସେଇଥିପାଇଁ ମୁଁ ତାକୁ ରେଗୁଲାରଲି କରାଏ। ତାର ଏଥିରେ ସେନ୍ସରି ବି, ହ୍ୟାଣ୍ଡରେ ଯାହା ବି ସେନ୍ସରି ଇସ୍ୟୁସ୍ ରହେ ନା, ସେସବୁ କମ୍ ହୁଏ। ତ ମୁଁ ଏଇଟା ରେଗୁଲାରଲି ପ୍ରାୟ ଟ୍ରାଏ କରିକି ଦେବା ପାଇଁ। ବହୁତ ଜିନିଷ ଅଛି କରିବାକୁ ପଡ଼େ ଏ ଛୁଆମାନଙ୍କୁ, because ଏମାନଙ୍କର ସେନ୍ସରି ଇସ୍ୟୁସ୍ ରହୁଛି। ସୋ ଏସବୁ କିଛି କରିବାକୁ ପଡ଼େ। ଆଉ ଗୋଟେ ବଲ୍ ବି ରଖିଛି ଏଇଟା ମୁଁ, ଏଥିରେ ବହୁତ ସ୍ମୁଥ୍ ବଲ୍ଟା, ସେଇଥିରେ ବି କରାଏ। ତ ଦେଖନ୍ତୁ, ଏବେ ମସାଜ ଟାଇମ୍ ହେଇଗଲା, ତ ମୁଁ ତାକୁ ମସାଜ ଦେବି ଏବେ। ମୁଁ ଏବେ ଗୋଟେ ଅଏଲ୍ ଆଣିଛି ବାୟୋ ଅର୍ଗାନିକ୍ର। ତ ଏଇଟା ହେଉଛି କୋକୋନଟ୍ ଅଏଲ୍, ନଡ଼ିଆ ତେଲ। ତ ଏଥିରେ ମୁଁ ତାକୁ ମସାଜ ଦେବି ଏବେ। ଦେଖନ୍ତୁ, ମୁଁ ତାକୁ ଏବେ ମାଉଥରେ, ବଡ଼ିରେ, ଏଇଥିରେ ହିଁ ମୁଁ ମସାଜ ଦିଏ ଅଏଲ୍, ଏଇ ଯେଉଁ କୋକୋନଟ୍ ଅଏଲ୍ରେ। ତାର ମାଉଥ୍ ମସାଜ ଆଉ ଫେସ୍ ମସାଜ, ପୁରା ହୋଲ୍ ବଡ଼ି ମସାଜ ମୁଁ ଏଥିରେ ହିଁ କରେ। ତ ଏଇଟା ହେଉଛି ଓରାଲ୍ ମସାଜ। ମୁଁ ଏସବୁର ଓରାଲ୍ ମସାଜର ଭିଡ଼ିଓ ମୁଁ ସେୟାର କରିଥିଲି, ଆପଣମାନେ ଦେଖିପାରିବେ ମୋ ଚ୍ୟାନେଲରେ, ନହେଲେ ତା'ର ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଇଦେବି। ତ ମୁଁ ଭଲସେ ତା'ର ରେଗୁଲାରଲି ଏସବୁ ମସାଜ କରାଏ, ତାକି ତା'ର ସ୍ପିଚ୍ରେ ମାନେ ଇମ୍ପ୍ରୁଭ୍ ହେବ। ମୁଁ ତାକୁ ଏସବୁ ମସାଜ କଲା ଫଳରେ ହିଁ ତା'ର ସ୍ପିଚ୍ ଆସିଛି। ତ ମୁଁ ରେଗୁଲାରଲି କେବେ ବି ସ୍କିପ୍ କରେନି, ମୁଁ ଏଇ ମସାଜ ରେଗୁଲାରଲି ଦିଏ ତା'ର ହେଡ଼୍ରେ, ତାକି ଯେଉଁ ହାଇପର ଆକ୍ଟିଭିଟି ସେ କରୁଥିବ ନା, ସେ ସବୁରେ ତାକୁ ବହୁତ ଥକି ଯାଇଥିବ ନା, ସେଇଥିରେ ତାକୁ ରିଲାକ୍ସ ଲାଗେ। ତ ତାପରେ ମୁଁ ଆମଲା ଅଏଲ୍ ଆଣେ ତା'ର ହେଡ଼୍ ମସାଜ ପାଇଁ, ତ ତାକୁ ଭଲ ଲାଗେ। ତ ମୁଁ ଭଲସେ ତା'ର ହେଡ଼୍କୁ ମସାଜ ଦିଏ, ତାକି ତାକୁ ଟିକେ ଭଲ ଲାଗିବ। ମାନେ ଏମାନଙ୍କର ବହୁତ ଷ୍ଟ୍ରେସ୍, ଏଙ୍ଗଜାଇଟି ହୁଏ ନା, ତ ହେଡ଼୍ ମସାଜ ଦେଲେ ବହୁତ ରିଲାକ୍ସ ଫିଲ୍ କରନ୍ତି ଛୁଆମାନେ। ତ ତା ହେଡ଼୍ରେ ବି ମୁଁ ପ୍ରେସର୍ ଦେଇଦିଏ, because ସେ ହେଡ଼୍ ବ୍ୟାଙ୍ଗିଂ କରୁଥିଲା ପୂର୍ବରୁ। ତ ମୁଁ ସେଇ ନହେଲେ ମୁଁ ତାକୁ ଯଦି ଛାଡ଼ିଦେବି, ତାହେଲେ ସେ ପୁଣି ଥରେ ଷ୍ଟାର୍ଟ କରିଦେବ। ତ ସେଇଥିପାଇଁ ହେଡ଼୍ ବ୍ୟାଙ୍ଗିଂ ବନ୍ଦ ହେଇଯାଇଛି ବର୍ତ୍ତମାନ। ତ ମୁଁ ତାକୁ ଏମିତି ଇୟର୍ରେ, ହେଡ଼୍ରେ ବି ମସାଜ ଦେଇଦିଏ। ଇୟର୍ରେ ମସାଜ ଦେଲେ, ସରି, ଇୟର୍ରେ ପ୍ରେସର୍ ଦେଲେ କ'ଣ ହୁଏ ନା, ତାର ଯେଉଁ ଚିଲେ, ଛୁଆମାନେ ଚିଲ୍ଲାନ୍ତି ନା, ବହୁତ ଚିଲଉଛନ୍ତି, ବହୁତ ବେଶୀ ସାଉଟିଂ କରୁଛନ୍ତି, ସେଇଟା କମିଯିବ।
ସୋମ୍ ବି ମଝିରେ ମଝିରେ ଚିଲାଏ, ବଟ୍ ମୁଁ ତାକୁ କେବେ ବି ସ୍କିପ୍ କରେନି। ଦିନକୁ ଦୁଇ ଟାଇମ୍ ଇୟର୍ରେ ମୁଁ ମାନେ ପ୍ରେସର୍ ଦେଇଦିଏ। ତ ଏବେ ତାକୁ ବଡ଼ିରେ ଭଲସେ ମୁଁ ବହୁତ ଟାଇଟ୍ ମସାଜ ଦିଏ, ତାକି ତାକୁ ରିଲାକ୍ସ ଲାଗିବ। ତା ହ୍ୟାଣ୍ଡରେ ବି ପ୍ରେସର୍ ଦିଏ ଏମିତି ଏମିତି, because ମାନେ ହ୍ୟାଣ୍ଡ ଫ୍ଲାପିଂ, ଯାହା ବି ହ୍ୟାଣ୍ଡ ରିଲେଟେଡ଼୍ ଇସ୍ୟୁଜ୍ ଥିବ, ସେ ସବୁ କମିଯିବ। ତ ମୁଁ ତାକୁ ଏମିତି ଭଲସେ ବହୁତ ମାନେ ପ୍ରେସର୍ ଦେଇକି ତାକୁ ମୁଁ ମସାଜ ଦେଇଦିଏ ପୁରା ଗୋଡ଼ରେ, ହାତରେ, ପୁରା ବଡ଼ିରେ, ହୋଲ୍ ବଡ଼ି ମସାଜ କରେ। ଏଥିରେ ଛୁଆମାନଙ୍କୁ ବହୁତ ରିଲାକ୍ସ ଲାଗେ। ତ ଆପଣମାନେ ଯଦି ଆପଣଙ୍କ ଛୁଆର ବି କିଛି ଇସ୍ୟୁଜ୍ ଅଛି, ତାହେଲେ ଆପଣ ସକାଳେ ବି ଦିଅନ୍ତୁ, ରାତିରେ ବି ଦିଅନ୍ତୁ। ମୁଁ ସୋମକୁ ଟ୍ରାଏ କରିକି ରାତିରେ ବି ଦେବି, ଶୋଇବା ପୂର୍ବରୁ ମସାଜ ବି ଦେଇଦିଏ ବେଳେବେଳେ। ତ ତାକୁ ମୁଁ ଭଲସେ ପ୍ରେସ୍ କରି କରି ମସାଜ ଦେବି। ତ ଯାହା ବି ହେଇଯାଉ, ଯେତେ ବି ଲେଟ୍ ହେଇଯାଉ, ଯେତେ ବି ଟାଇମ୍ ହେଇଯାଉ, ମୁଁ ତାକୁ ହାଇପର ଆକ୍ଟିଭିଟି ଦେଲା ପରେ ତାକୁ ଟିକେ ମସାଜ ଡେଫିନେଟଲି ଦିଏ। ତାକୁ ଗାଧାଏ କି ନ ଗାଧାଏ, ନହେଲେ ଖାଲି ପୋଛି ବି ଦେବି, ତଥାପି ମୁଁ ତାକୁ ମସାଜ ଦେବାଟା ସିଓର, କମ୍ପଲସରି ମୁଁ ତାକୁ ମସାଜ ଦିଏ। ତ ସେଇଥିରେ ଇଏ ମାନେ ମସାଜରେ ଇଏ ପୁରା ମାନେ ଶାନ୍ତ ହେଇଯାଏ ଆଉ ତାପରେ ତାକୁ ଟିକେ ନିଦ ପଳେଇ ଆସେ, ଖରାବେଳ ଟାଇମ୍ରେ ଟିକେ ଶୋଇପଡ଼େ। ତ ମୁଁ ତାକୁ ଏବେ ନେଇକି ଗାଧେଇ ଦେବି ଆଉ ତାପରେ ତାକୁ ଖୁଆଇକି ଶୁଆଇଦେବି। ଟିକେ ଶୋଇବ, ତାପରେ ଉଠିଲା ପରେ ତାର ପୁଣି ଆଉଥରେ ଇଭିନିଂ ଟାଇମ୍ରେ ଆକ୍ଟିଭିଟିସ୍ ଅଛି। ତ ମୁଁ ତାକୁ ଭଲସେ, ଦେଖନ୍ତୁ ଆପଣମାନଙ୍କୁ ମୁଁ କେମିତି ଏଇଠି ପୁରା ମସାଜଟା ଦେଖେଇଲି, ସେ ତାକୁ ହୋଲ୍ ବଡ଼ିରେ କେମିତି ମସାଜ ଦିଏ। ତାପରେ ମୁଁ ତାକୁ ପାଣି ଟିକେ ଗରମ କରିକି ଗାଧେଇବି, ଶୀତ ଲାଗିବ ନହେଲେ। ତ ମୁଁ ତାକୁ ଏଇଠି କିଛି କାମ ଦେଇଦେଇଛି, ସେ ମଗ୍ ଏପଟରୁ ସେପଟକୁ ମାନେ ଏକ୍ସଚେଞ୍ଜ କରିବ ପାଣି ବିନା ତଳେ ପକେଇକି। ତ ଆକ୍ଟିଭିଟି ଦେଇଦେଇଛି। ତ ଏବେ ଦେଖନ୍ତୁ, 2ଟା ପାଖାପାଖି ବାଜିଗଲାଣି। ତ ମୁଁ ତାକୁ ଏବେ ଗାଧେଇ ଦେବି। ତାକୁ ନା ପୁରା ମାନେ ନେକେଡ଼ ହେଇକି, ମାନେ ପୁରା ସାର୍ଟ ପ୍ୟାଣ୍ଟ ଖୋଲିକି ଗାଧୋଇବାର ଅଭ୍ୟାସ ଅଛି। ତ ସିଏ ସାର୍ଟ ପ୍ୟାଣ୍ଟ ଖୋଲିଦେବ, ଓଦା ହେଲେ ରଖିବନି ବିଲକୁଲ ବି। ସେନ୍ସରି ଇସ୍ୟୁସ୍ ରହୁଛି ନା ତ ତାର। ତ ଗାଧୁଆ ପାଧୁଆ ସରିଲେ ମୁଁ ତାକୁ ଟିକେ ମନ୍ତ୍ର ଚାଣ୍ଟିଂ ପାଇଁ ଦେଇଦିଏ। ଟିକେ ମନ୍ତ୍ର ଚାଣ୍ଟିଂ କରେ ବୋଲି, ମାନେ ଗଣେଶ ମନ୍ତ୍ର, ମାନେ କିଛି ବି, ମାନେ ଗାୟତ୍ରୀ ମନ୍ତ୍ର ଏସବୁ। ତାପରେ ହେଇଗଲା, ତାର ଗାଧୁଆ ପାଧୁଆ ସରିଗଲା। ଏବେ ପୁଣି ସେ ତାକୁ ସାର୍ଟ ପ୍ୟାଣ୍ଟ ପିନ୍ଧେଇଦେଲି। ତାକୁ ନିଜକୁ ନିଜେ ନିଜେ ପିନ୍ଧିବାକୁ ଦିଏ ମୁଁ ତାକୁ, ନିଜେ ନିଜେ କରିପାରିବ ଯେମିତି। ତ ତାପରେ ମୁଁ ତାର ହେୟାର୍ କୁଣ୍ଡେଇ ଦେବି ତାକୁ। ମୁଁ ଟିକେ ମାନେ ଏବେ ୱିଣ୍ଟର୍ ଚାଲିଛି ନା, ଶୀତ ଦିନ, ତ ମୁଁ ତାକୁ କ୍ରିମ୍ ବି ଟିକେ ଲଗେଇଦିଏ, ନହେଲେ ତାର ସ୍କିନ୍ରେ ସ୍କ୍ରାଚେସ୍ ଆସିଯାଉଛି, ମାନେ ଫାଟି ଯାଉଛି। ତ ଏବେ 2ଟା 15 ଏମିତି ହେଇଗଲାଣି ପାଖାପାଖି। ତ ତାକୁ ଏବେ ମୁଁ ଖୁଆଇଦେବି। ତ ଦେଖନ୍ତୁ, ସେ କେମିତି ଟାକୁ ଟାକୁ କରି ଖାଇଦେଉଛି ଏଗ୍ ଅମଲେଟ୍। ତ ତାର ଭଜା ହେଇଥିବ ଫୁଲକୋବି କିମ୍ବା ପତ୍ରକୋବି, ନହେଲେ ଅମଲେଟ୍ ହେଇଥିବ, ଏସବୁ ହେଇଥିବ ନା ତାର ଫେଭରାଇଟ୍। ତ ସେ ନିଜେ ନିଜେ ନେଇକି ଖାଇବ। ବାକି ଭାତ ଡାଲି ବିଲକୁଲ ହାତରେ ଖାଇବନି, ବିଲକୁଲ ଛୁଇଁବନି ସେ। ଭାତ ଡାଲି ବିଲକୁଲ କେବେ ବି ଖାଇବନି। ଖାଇଲା ମାନେ ତା ଡ୍ରେସ୍ରେ ପୋଛିଦେବ। ତ ବର୍ତ୍ତମାନ ସରିଯାଇଛି ସୋମର ଲଞ୍ଚ, ଏବେ ମୋର ପାଳି, ମୁଁ ଖାଇବି ଲଞ୍ଚ। ତ ବର୍ତ୍ତମାନ ସୋମ ଟିକେ ଶୋଇପଡ଼ିଛି। ଦେଖନ୍ତୁ, 3:30 ଏମିତି ହେଇଗଲାଣି। ତ ମୋର ଏବେ ଟିକେ କାମ ଅଛି, ମୁଁ ଟିକେ ସାରିଦେବି ମୋ କାମ। ତ ବର୍ତ୍ତମାନ 4:30 ବାଜିଗଲାଣି। ତା ଭିତରେ ମୁଁ ମୋ ଘର କାମ ସାରିଦେଲି ଆଉ ତାକୁ ଏବେ ଉଠେଇଦେଲି। ଦେଖନ୍ତୁ, ସିଏ ଏବେ ଉଠି ପଡ଼ିଲା। ତାକୁ ଟିକେ ଫ୍ରେଶ୍ ହେବାକୁ ଟାଇମ୍ ଲାଗିଯିବ। ଏବେ 5:30 ବାଜିଗଲାଣି। ମର୍ଣ୍ଣିଂ ଟାଇମ୍ରେ ମୁଁ ପୂଜା କରିପାରେନି, ବାବା କରିଦିଅନ୍ତି, because ମୋତେ ଟାଇମ୍ ହୁଏନି। ଇଭିନିଂ ଟାଇମ୍ରେ ମୋ ପାଳି, ମୁଁ ନିହାତି ଭାବେ ସବୁଦିନ ଇଭିନିଂ ଟାଇମ୍ରେ ଟିକେ ପୂଜା କରିଦିଏ। ତ ମୁଁ ବହୁତ ସବୁ ଠାକୁରଙ୍କୁ ରଖିଛି ଏଇଠି, ସାଇବାବା, ଲକ୍ଷ୍ମୀ ମା, ଜଗନ୍ନାଥ, ଗଣେଶ, ସବୁ ଠାକୁରଙ୍କୁ ରଖିଛି, ହନୁମାନ। ତ ସେଇଠି ମୁଁ ଇଭିନିଂ ଟାଇମ୍ରେ ହିଁ ପୂଜା କରିବାକୁ ମୋତେ ଟାଇମ୍ ହୁଏ। ତ ମୁଁ ଏଇଠି ଟିକେ ଇଭିନିଂ ଟାଇମ୍ରେ ପୂଜା କରିଦିଏ। ତ ଏବେ 5:30 ବାଜିଗଲାଣି, ସରି, 6:30। ତ ଏବେ ଦେଖନ୍ତୁ, ସୋମର ଆକ୍ଟିଭିଟିସ୍ ଟାଇମ୍ ଷ୍ଟାର୍ଟ ହେଇଗଲା। ତ ତାକୁ ଆକ୍ଟିଭିଟିସ୍ ପୁଣି ଇଭିନିଂ ଟାଇମ୍ରେ କରିବେ, 9ଟା ତକ ଚାଲିବ ଏବେ। ତ ତାର ସେ ତାକୁ ବଲ୍ ଦେଇଥିଲି, ସେ ବଲ୍ରେ ସେଇଠୁ ବଲ୍ ଆଣିକି ଏପଟେ ରଖିବ। ସେଇଟା ଆକ୍ଟିଭିଟିସ୍ ସରିଲା। ତାପରେ ବଲ୍ରେ ବି ଆକ୍ଟିଭିଟିସ୍ ସରିଲା। ତାର ଏବେ ଟିକେ ସ୍ନାକ୍ସ ଟାଇମ୍, ତାକୁ ଟିକେ ବଏଲ୍ ଏଗ୍ ଦେଇଦେଲି ଖାଇବା ପାଇଁ। ତ ମାନେ ସେ ଯେଉଁ ଆକ୍ଟିଭିଟିସ୍ କ'ଣ କରୁଥିଲି ନା, ତାକୁ ମୁଁ ସେ ସେପଟେ ବଲ୍ ରଖିବି, ତାକୁ କଲର୍ କହିବି, ଯେଉଁ କଲର୍ କହିବି ସେ ସେଇଠୁ ସେ ବଲ୍ କଲର୍କୁ ମନେ ରଖିକି ଆଣିବ। ତ ଏବେ ତାକୁ ୱେଟ୍ ଜ୍ୟାକେଟ୍ ଦେଇଦେଲି ଆଉ ତାକୁ ଟିକେ ବ୍ଲୋଇଂ ଆକ୍ଟିଭିଟିସ୍ କରେଇଦେଲି ଏମିତି ସବୁ ଟୁଲ୍ସରେ। ତ ତାପରେ ତାକୁ ସିଟିଂ ଆକ୍ଟିଭିଟି ଦେବି। ଏମିତି ଆପଣମାନେ ସେ ୟାକୁ ନା କଲର୍ ମ୍ୟାଚିଂ କରି ବି କରେଇ ପାରିବେ। ଏସବୁ ବ୍ଲକ୍ସ ଦେଇଦେଲି ପୁଣି। ତାପରେ ବ୍ଲକ୍ସରେ ତାକୁ ମାନେ ମୁଁ ଯେଉଁଟା ବନେଇଛି ସେଇଟା ତାକୁ ଦେଖିକି ସେମ୍ ସେମ୍ ବନେଇବାର ଅଛି। ଏଇଟା ଆଗରୁ ବନେଇ ପାରୁନଥିଲା, ଏବେ କରିଦେଉଛି। ଆଗରୁ ଦେଲେ ସିଏ ମାନେ ୟା ପରେ କେଉଁଟା, ତାପରେ କେଉଁଟା ଜାଣିପାରୁନଥିଲା, ବଟ୍ ଏବେ ସିଏ ନିଜେ ନିଜେ ତାପରେ ତାପରେ ଦେଖିକି କରିଦେଉଛି। ଏଇଟା ବି ବହୁତ ମୁସ୍କିଲରେ ଶିଖିଛି ସେ। ତ ଦେଖନ୍ତୁ, ଏବେ କରିଦେଇଛି ସିଏ ସେମ୍ ସେମ୍। ତ ତାପରେ ଏଇଟା ବି ଏ ବ୍ଲକ୍ସରେ ଏଇଟା ବି ଦେଇଥିଲା ଯେ ମାନେ ଏଇଟା ବନେଇବା ପାଇଁକି।
ଟାଇପ୍ର, ଗୋଟେ କାର୍ ଟାଇପ୍ର। ତ ଏଇଟାର ଦେଖନ୍ତୁ, ଏଇଟା ବହୁତ ଫୋକସ୍ ଲାଗେ, ଆଟେନସନ୍। ଦେଖନ୍ତୁ, ତାର ହୋଲ୍ କେତିକି, ତ ସେଇ ହୋଲ୍ରେ ତାକୁ ସେଇଟା ପୁରେଇବାର ଅଛି। ତ ଭଲସେ ଏଇଟା ପ୍ରଥମେ କରିପାରୁନଥିଲା, ଏବେ କରିଦେଉଛି। ତ ତାପରେ ଏବେ ମୁଁ ତାକୁ କିଛି ଏମିତି ବିଟ୍ସ ଦେଇଦେଇଛି, ମ୍ୟାଚିଂ ହିସାବରେ ତାକୁ ଗଳେଇବ ସେ ଭିତରେ। ଆଉ ତାପରେ ଏଇଟା ବି ମ୍ୟାଚିଂ କରିକି ତାକୁ ଯେଉଁ ମାନେ ଏମିତି ବନେଇ ଦେଇଛି, ତାକୁ ମ୍ୟାଚିଂ କରିବାର ଅଛି। ତ ସରିଗଲା ତାର ଆକ୍ଟିଭିଟିସ୍। ତାପରେ ମୁଁ ଏବେ ତାକୁ ଦେଖିବା ଆମର ମାନେ ଡିନର୍ ପାଇଁ କ'ଣ ଅଛି। ତ ସୋମକୁ ଏବେ ଛାଡ଼ି ଦେଇଛି ତା ଦାଦୁ ପାଖରେ ଟିକେ। ଆଉ ମୁଁ ଏବେ ମୋର କାମ ଚାଲିଛି, ମୁଁ ଟିକେ ଏଗ୍ ଭୁଜିଆ ବନେଇବି ଆଉ ତାପରେ ବାଇଗଣ ଫାଇଗଣ ଟିକେ ବନେଇବି। ତ ଦେଖନ୍ତୁ, ଏବେ ଡିନର୍ ଟାଇମ୍ ହେଇଗଲା। ସେ ଖାଏ ଡିନର୍ରେ ଏଗ୍ ଭୁଜିଆ ସବୁ ଖାଇଦେଲା, ତ ତାର ସରିଲା ଏବେ ଡିନର୍। ତାପରେ ମୋ କାମ ଦେଖନ୍ତୁ, ଖାଇବା ପିଇବା ସବୁ ସରିଗଲା। ସୋମ୍ ଇଆଡ଼େ ଅଛି, ମୋର କାମ ବି ସରେଇଦେଲି, ମୁଁ କିଚେନ୍ କାମ ତ ବର୍ତ୍ତମାନ ସରିଗଲା। ମୁଁ ସୋମକୁ ଏବେ ଡାକିବି, ସେ ଦାଦୁ ପାଖରେ ଥିଲା। ତ ତାକୁ ଆଣିକି ରୁମ୍ରେ ଆମେ ଏବେ ଶୋଇପଡ଼ିବୁ। ସୋ ଆଜିର ବ୍ଲଗ୍ କେମିତି ଲାଗିଲା? ଯଦି ଭଲ ଲାଗିଲା ତ ଦେଖନ୍ତୁ, ମହାଶୟ ଏବେ ଶୋଇପଡ଼ିଲାଣି, ତ ଆମେ ଏବେ ଶୋଇବା। ତ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ବନେଇବି। ସୋ ଚାଲନ୍ତୁ, ଆଜି ରହୁଛି। ନମସ୍କାର, ଜୟ ଜଗନ୍ନାଥ, good night to all.